ଦୁଇଦିନିଆ ପାରାଦୀପ ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ ଓ ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଏହି ଅବସରରେ ପାରାଦୀପରେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଆଜି ପାରାଦୀପ ବନ୍ଦର ପୂର୍ବ ଭାରତ ବିକାଶର ଦ୍ୱାରଦେଶ ପାଲଟିବା ସହିତ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ମୁଖ୍ୟ ଦ୍ୱାର ପାଲଟିଛି ପାରାଦୀପ ବନ୍ଦର। ଦୁଇଦିନିଆ ପାରାଦୀପ ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ 18.5 ମିଟର ଡିପ୍ ଡ୍ରାଫ୍ଟକୁ ଉଦ୍ଘାଟନ କରିଛନ୍ତି। ଏହି ଡିପ୍ ଡ୍ରାଫ୍ଟ ଦ୍ୱାରା ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ବୋଝେଇ ବଡ଼ ବଡ଼ ଜାହାଜ ସହଜରେ ଲାଗିପାରିବ। ଫଳରେ ସମୟ ବଞ୍ଚିବ, ଖର୍ଚ୍ଚ କମିବ ଏବଂ ପାରାଦୀପରେ ଅଧିକ କାର୍ଗୋ ହ୍ୟାଣ୍ଡଲିଂ ହୋଇପାରିବ। ପାରାଦୀପ ପୋର୍ଟ ଯେଉଁ 300 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ଲକ୍ଷ୍ୟ ରଖିଛି, ତାହା ଏହାଦ୍ୱାରା ସହଜରେ ସଫଳ ହେବ। କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଏକ ସ୍ପୋର୍ଟ୍ସ ହଷ୍ଟେଲର ଉଦ୍ଘାଟନ କରିବା ସହିତ ପାରାଦୀପ ବନ୍ଦର ଟାଉନସିପ୍ରେ ପିଏନ୍ଜି ଭିତ୍ତିଭୂମିର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଧୁବନରେ 20 କୋଟି ଟଙ୍କା ବ୍ୟୟରେ 546ଟି କ୍ୱାର୍ଟରକୁ ପିଏନ୍ଜି ସଂଯୋଗ ଯୋଗାଇ ଦିଆଯିବ। ଏ ପଦକ୍ଷେପ ପାରାଦୀପ ବାସିନ୍ଦାଙ୍କ ପାଇଁ ନିରାପଦ, ନିର୍ଭରଯୋଗ୍ୟ ଏବଂ ସ୍ୱଚ୍ଛ ଶକ୍ତି ସୁନିଶ୍ଚିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
पारादीप पोर्ट अथॉरिटी ने पिछले दिनों में हमारे उड़ीसा सरकार के सहयोग से, स्थानीय जनता के सहयोग से उन्होंने एक कीर्तिमान साबित की है और आज के कार्गो हैंडलिंग कैपेसिटी उन्होंने 150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। इसी लक्ष्य प्राप्ति के लिए उन्होंने आज 18.5 मीटर डीप ड्राफ्ट उन्होंने पोर्ट यहाँ मतलब बनाने का जो भी कार्यक्रम उन्होंने यहाँ लागू की है, तो अगले दिनों में निश्चित रूप से इसका शक्ति दोगुना होगा।
ପାରାଦୀପ ଭାରତବର୍ଷର ପ୍ରଥମ ପ୍ରମୁଖ ବନ୍ଦର ପାଲଟିଛି, ଯାହାର ଆବାସିକ ଟାଉନସିପ୍ରେ ପିଏନ୍ଜି ସଂଯୋଗ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ପାରାଦୀପରେ ଏକ ନୂଆ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା ପାରାଦୀପ ବନ୍ଦର ଅଞ୍ଚଳରେ ଟ୍ରାଫିକ୍ ପରିଚାଳନା ସୁଗମ ହେବ। ଏହି ଅବସରରେ ଅନେକ ନୂତନ ପ୍ରକଳ୍ପ ନିମନ୍ତେ ଏମ୍ଓୟୁ ସ୍ୱାକ୍ଷରିତ ହେବା ସହିତ କିପରି ପାରାଦୀପ ବନ୍ଦର ଆହୁରି ବିକାଶଶୀଳ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ନିଭାଇବ, ଆଜିର କାର୍ଯ୍ୟକ୍ରମ ଏହାର ପ୍ରତିଫଳନ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ।
ଏଇସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 ମିଟର ଡିପ୍ ଡ୍ରାଫ୍ଟ ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ ହୋଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 million metric ton କାର୍ଗୋ handle କରିବାକୁ ପାରାଦୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ।
ଦେଖନ୍ତୁ, ଆମର ଆଦରଣୀୟ ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଆଜି ପାରାଦୀପ ବନ୍ଦର ମଧ୍ୟରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେଥିରେ ପାରାଦୀପ ବନ୍ଦରର ପ୍ରଶାସନିକ ସ୍ତରରେ ଅଫିସର ଉଦ୍ଘାଟନ ହେଇଛି। ତା ସହିତ ଗୋପବନ୍ଧୁ ଷ୍ଟାଡିୟମରେ ସ୍ପୋର୍ଟସ୍ ହଷ୍ଟେଲର ଉଦ୍ଘାଟନ ହେଇଛି ଏବଂ ଯେଉଁମାନେ ଦକ୍ଷତା ବିକାଶ ଆଧାରରେ ଆମର ଓଡ଼ିଶାର ଅନେକ ଯୁବକମାନେ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ପ୍ୟାକେଜ୍ ନେଇକି ସେମାନେ ନୂଆ ଭାବରେ ଚାକିରି ପାଇଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା ଏବଂ ବୃକ୍ଷରୋପଣ କ୍ଷେତ୍ରରେ ପାରାଦୀପ ବନ୍ଦର ଏକ ଅଗ୍ରଣୀ ଭୂମିକା ନେଇଛି।
କେନ୍ଦ୍ରମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ କେନ୍ଦ୍ରମନ୍ତ୍ରୀଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ପାରାଦୀପ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାକୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।